ହ୍ୟାଲୋ, ସଣ୍ଡେ ମର୍ଣ୍ଣିଂ, ଆଜି ଟିକେ ମର୍ନିଙ୍ଗ ୱାକ୍ କରିବାକୁ ବାହାରିଛୁ। ଏବେ ଟାଇମ୍ ହେଲାଣି 10:30। 10:30ରେ କି ମର୍ନିଙ୍ଗ ୱାକ୍ ହେବ, ଅଲରେଡ଼ି ଏତେ ଲେଟ୍, ବଟ୍ ଖରା ଆସିନଥିଲା, ସେଇଥିପାଇଁ ଏବେ ବାହାରୁଛୁ ଆଉ। ଖରା ଏବେ ବି ଆସିନି। ତ ଆପଣଙ୍କୁ ଯେଉଁ ସାଇଡ଼୍ରେ ଦେଖେଇବି ଆମର ନେବରହୁଡ଼ଟା କେମିତି ଅଛି ପାଖାପାଖି। Let's C. ଏବେ ଜଷ୍ଟ ଆପାର୍ଟମେଣ୍ଟ ବାହାରକୁ ଯାଉଛୁ, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ନେବରହୁଡ଼ ପାଖାପାଖି ଘର ଗୁଡ଼ା କେମିତି ଅଛି କ'ଣ ଏ ସାଇଡ଼୍ରେ। ତ ଆମେ ଆକ୍ଚୁଆଲି ଆପଲ୍ ଅଫିସ୍ ପାଖରେ ରହୁଛୁ, ତ ମୋଷ୍ଟଲି ଏଠି ଆପଲ୍ ଏମ୍ପ୍ଲୟିଜ୍ ରହନ୍ତି ଯେଉଁମାନେ କାମ କରୁଛନ୍ତି ସେ ଅଫିସରେ। ଦେଖିବା, ତ ଏଇ ଷ୍ଟ୍ରିଟ୍ଟା ଡାଇରେକ୍ଟ ଆପଲ୍ ଅଫିସ୍ ଯାଇଛି। ଆମେ ଏବେ ୱାକ୍ କରି କରିକି ଯିବୁ, ସେ ପାଖରେ ଦେଖିଦେବି। ଅଫିସକୁ ତ ଆଲାଉଡ଼ ନାହିଁ, ବଟ୍ ତାଙ୍କର ଗୋଟେ ଆପଲ୍ ପାର୍କ ଅଛି ଯେଉଁଠି ସେମାନେ ଫୋନ୍ସ, ଟ୍ୟାବ୍, ତାପରେ ଲ୍ୟାପଟପ୍ ବଗେରା, ତ it's like Apple showroom. ତ ଏମାନେ ଏଠି ଆପଲ୍ ପାର୍କ କହନ୍ତି ସେଇଟାକୁ। ତ ସେଇଠି ଆଉ ତ ଯେବେ ଆଇଫୋନ୍ ଲଞ୍ଚ ହୁଏ, ମୋଷ୍ଟଲି ସକାଳ 6ଟାରୁ ଲାଇନ୍ ଲାଗେ କିଣିବା ପାଇଁ, 10ଟାରେ ଷ୍ଟୋର୍ ଓପନ୍ ହୁଏ। ତ ଏମିତି ଷ୍ଟ୍ରିଟ୍ ମୋଷ୍ଟଲି ସକାଳୁ ଗୋଟେ ଦୁଇଟା ହେଇକି ଲୋକ ୱାକ୍ କରୁଛନ୍ତି, ବାକି ଥଣ୍ଡା ଲାଗୁଛି ବୋଲି ନର୍ମାଲି ବି ଏମିତି କମ୍ ଲୋକ ହିଁ ୱାକ୍ କରନ୍ତି ଏଇଠି। ତ କିଏ ଜିମ୍ ଯିବେ, ନହେଲେ କିଏ ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି ସେମାନେ ଯାଇକି ଖେଳୁଥିବେ। ୱାକିଂ ବହୁତ କମ୍। ଏସବୁ ଘର ଗୁଡ଼ା ଅଛି ସାଇଡ଼୍ରେ। ତ ଆମେ ମୋଷ୍ଟଲି କାହାର ଫେନ୍ସ ନାହିଁ ଏଠି ଦେଖନ୍ତୁ। ତ ବେସିକାଲି ଆପଣ ଏଠି ଚୋରି ବୋରିର ସେମିତି କିଛି ସିନ୍ ନାହିଁ ବୋଲେ, ତ କେହି ଫେନ୍ସ ରଖିନାହାନ୍ତି, ଏଇଟା କମନ୍ ଏଇଠି। ଆଉ ଏଠି ରୁଲ୍ ବି ଅଛି, ଆପଣ କାହାର ଜାଗାକୁ ଯଦି ଅନଅଥରାଇଜ୍ ଯିବେ ତ they have right to shoot you. ତ ସେମାନେ ଆପଣଙ୍କୁ ଗୁଳି ବି କରିଦେବେ। ତ ସେ ଡେୟାରିଂ କେହି କରିବେନି କି ଆପଣଙ୍କର ଜାଗାକୁ ଯାଇକି ଇଏ କରିବା ପାଇଁ। ତ ଦୁଇ ସାଇଡ଼୍ ଘର ଅଛି, ମଝିରେ ରୋଡ଼। ଏଠି ଫ୍ଲାଗ ରଖା ହେଇଛି। ବେସିକାଲି ଆପଣ
ଏପଟ ପାର୍କକୁ ଯିବ।
ନାଇଁ, ମୁଁ ଜଷ୍ଟ କହୁଛି ଏଇଟା ରୋଡ଼ ପାର୍କ କରିବା ପାଇଁ ଫ୍ଲାଗ ନେଇକି ଯିବେ, because କି ସବୁ ଜାଗାରେ ସିଗ୍ନାଲ ନାହିଁ, ତ ଗୋଟେ ଗୋଟେ ଜାଗାରେ ଏମିତି ଥିବ। ତ ସ୍ପିଡ଼ ଲିମିଟ୍ ଅଛି ଏଠି, ଏମିତି ବି ଲୋକ ଗାଡ଼ି ଜୋରରେ ଚଲେଇ ପାରିବେନି, because ଏଇଟା ରେସିଡେନ୍ସିଆଲ ଏରିଆ। ବଟ୍ ଯେଉଁଠି ଯେଉଁଠି ରୋଡ଼ କ୍ରସିଂ ଥିବ ମୋଷ୍ଟଲି ସିଗ୍ନାଲ ଥାଏ, ଯେଉଁଠି ନଥିବ ଏମିତି ଫ୍ଲାଗ ଧରିକି ଯିବେ। ଆଉ ତ ଗାଡ଼ି ଯିଏ ଦେଖିବ ରେଡ଼୍ ଫ୍ଲାଗ ତ ସେମାନେ ଷ୍ଟପ୍ କରିବେ। ତ ଏଠି ଯେଉଁମାନେ ୱାକ୍ କରନ୍ତି ତାଙ୍କ ପାଇଁ ହାଇଏଷ୍ଟ ପ୍ରାୟୋରିଟି, ତ ଯେଉଁ ବି ଗାଡ଼ି ଥାଉ ସେମାନେ ଷ୍ଟପ୍ କରିବେ। ତ ଚାଲିବା ଲୋକଙ୍କୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ। ସେଠି ଜଣଙ୍କର ଘର ବନା ହେଉଛି କି। ତ ଆମ ଘରଠୁ ଆପଲ୍ ଅଫିସ୍ ହେଲା ହାଫ୍ କିଲୋମିଟର। ତ ଏଇଟା ଆପଲ୍ ଅଫିସ୍ର ମେନ୍ ଆପଣ ହେଡ଼କ୍ୱାର୍ଟର କହିପାରିବେ। ତ ଯେଉଁଠି ଆପଲ୍ ଲଞ୍ଚ ହୁଏ, ତାଙ୍କ CEO ବସେ, ତ most of the Apple employees stay around this place. ତ କୁପାଟିନୋ କହନ୍ତି ଏଟାକୁ, ଏରିଆଟାକୁ। ମୋ ହାତ ବି ଫ୍ରିଜ୍ ହେଉଛି, ଏତେ ଥଣ୍ଡା। ତ ମୁଁ ହାତ ଏକ୍ସଚେଞ୍ଜ କରି କରିକି ରେକର୍ଡ଼ କରୁଛି, because gloves ଆଣିନି। ଆଉ 5 ମିନିଟ୍ସରେ ପହଞ୍ଚିଯିବୁ, ଆପଣଙ୍କୁ ସେ ଆପଲ୍ ସୋରୁମ୍ର ପାଖାପାଖି ଦେଖେଇବି। Not sure କି ସେଠି ରେକର୍ଡ଼ିଂ ଆଲାଉଡ଼ ଅଛି କି ନାହିଁ, but then let's see. ବହୁତ ସୁନ୍ଦର ସୁନ୍ଦର ଘର ଏଠି, ଗାର୍ଡେନ ବନେଇଛନ୍ତି ଲୋକ। ବେଷ୍ଟ ଥିଙ୍ଗ କି ଫେନ୍ସ ନାହିଁ, ତ ଭାବନ୍ତୁ କେତେ ସିକ୍ୟୁରିଟି ଥିବ। ଆଉ ଲୋକଙ୍କର ଡର ଅଛି ଏଠି କେହି କାହାର ଘରକୁ ଯିବେନି ସେମିତି, କେହି କାହା ପ୍ରିମାଇସିସ୍କୁ ଏଣ୍ଟର କରନ୍ତିନି। ଏଇଟା ଗୋଟେ କି ସୁନ୍ଦର ଫୁଲ ହେଇଛି, ପର୍ପଲ୍ କଲର୍, ଜଣା ନାହିଁ। 70-80% ଗଛ ଏଠି ଟୋଟାଲି ଡିଫରେଣ୍ଟ। ତ ଏଟା ବାଇକ୍ ଲେନ୍, ତାଙ୍କର ଗୋଟେ ସାଇକେଲ ଆଉ ହଁ ସାଇକେଲ ଚଲେଇବା ପାଇଁ ଡେଡିକେଟେଡ୍ ଲେନ୍ ଥାଏ। ତ ଏଇ ଯେଉଁ ଡବଲ୍ ହ୍ୱାଇଟ୍ ଲାଇନ୍ ଦେଖୁଛନ୍ତି, ଏଇଟା ଓନ୍ଲି ଫର୍ ସାଇକେଲ। ତ ଆପଣ ସେଠି କାର୍ ଚଲେଇ ପାରିବେନି, ଚଲେଇ ପାରିବେ ଜଷ୍ଟ ଇନ୍ କେସ୍ ଏମର୍ଜେନ୍ସି ଅଛି ଆଉ ସାଇକେଲ କିଛି ନାହିଁ, ବଟ୍ ଯଦି ସାଇକ୍ଲିଷ୍ଟ ଅଛନ୍ତି ତ ଆପଣ ଏଇ ଲେନ୍ରେ ଚଲେଇ ପାରିବେନି। ତ ମୋଷ୍ଟଲି ନଥିଲେ ବି ଚଲେଇବା କଥା ନାହିଁ। ସେଇଟା ଦେଖନ୍ତୁ ଆପଲ୍ ଅଫିସ୍, ଜଷ୍ଟ ଜୁମ୍ ଇନ୍ କରିବି। ତ ଅଫିସକୁ ତ ଆଲାଉଡ଼ ନାହିଁ, ବଟ୍ ଏଇଟା ତାଙ୍କର ଯେଉଁଠିକି ଆଇଫୋନ୍ ବାକି ସବୁ ଆପଲ୍ ପ୍ରଡ଼କ୍ଟ ସେଲ୍ କରନ୍ତି। ତ ଭିଷ୍ଟା ସେଣ୍ଟର ଏଇଟା। ଲୋକ ଅଲରେଡ଼ି ଫୁଲ୍ ହେଇଗଲେଣି, ଲୋକ ଅଲରେଡ଼ି ଫୁଲ୍। ଏଇଠି ସେମାନେ ଚେୟାର ଟେବୁଲ୍ ପକେଇଛନ୍ତି, କ୍ୟାଫେ ବି ଅଛି, ଆପଣ ଖାଇପାରିବେ, ବସିପାରିବେ। ମାନେ ଫୋନ୍ କିଣିବା ପାଇଁ ଆସୁଛନ୍ତି and then is like a picnic. Phone କିଣିବେ, କିଛି ବି କିଣିବେ ୟା ସର୍ଭିସ୍ ଦେବେ, ତ ଯେଉଁ ଟାଇମ୍ ଲାଗିବ ଆପଣ ଏଇଠି ବସିପାରିବେ। ତ ଏଠି ଏମିତି ନେଇକି ଆପଣ ଆସିଲେ ଆଉ ପଇସା ଦେଲେ କିଣିକି ପଳେଇଲେ, ତାର ପ୍ରୋସେସ୍ ଅଛି ଆଣ୍ଡ ଅଲ୍ that. ଏଇଟା ତାଙ୍କର କ୍ୟାଫେ ଅଫିସ୍। ଏବେ ତ ଆମେ ଭିତରକୁ ଯିବାନି, not sure allowed ଅଛି କି ନାହିଁ, ପରେ ବୁଝିକି ଯିବି। But this is how the cafe looks like. କ'ଣ କହୁଥିଲ ମିନୁ? ନା ନା, it's okay, I'll manage. ବହୁତ ବଢ଼ିଆ ସଜେଇଛନ୍ତି ସରାଉଣ୍ଡିଂ। ଅଲ୍ ମାନେ ଫୁଲ୍ ସବୁଦିନ ସେମିତି। ଦେଖନ୍ତୁ ତା ଭିତରେ ଲୋକ ଅଲମୋଷ୍ଟ ଫୁଲ୍। ଏମିତି ଆପଣ ସୋରୁମ୍ ମାନେ ପାଇଯିବେ ସବୁ କାଉଣ୍ଟିରେ, ସବୁ ସିଟିରେ ଏମିତି ଗୋଟେ ଦୁଇଟା ଥିବ ଆପଲ୍ର। ତ ଭାବନ୍ତୁ କେତେ କ୍ରେଜ୍ ଏଠି ଆପଲ୍ ଫୋନ୍ର।
ତ ବାସ୍ ଆମେ ଏଇଠୁ ଆଜି ଘରକୁ ରିଟର୍ନ କରିବା। ଆଉ କୁଆଡ଼େ ଯିବାର ଅଛି ନା ଏଇଠୁ ରିଟର୍ନ? ତ ପୁରା ଏଣ୍ଟାୟାର ଏରିଆ ସେଇ ଆପଲ୍ ଭିଜିଟର ପାର୍କର, ତାଙ୍କ ଅଫିସେସ୍ ଗୁଡ଼ା ଏଇ ସରାଉଣ୍ଡିଂ ଅଛି। ମାନେ ଗଛରେ ଦେଖାଯାଉନି ବିଲ୍ଡିଂ। ବେସିକାଲି ଏଠି ବେଶୀ ବଡ଼ ବିଲ୍ଡିଂ ନଥାଏ, ଦୁଇଟା ତିନିଟା ଫ୍ଲୋର୍, ବଟ୍ ହ୍ୟୁଜ୍ ଏରିଆ ଥିବ, ମେ ବି 20 ଏକର 30 ଏକର ଜାଗାରେ ଏମିତି ଅଫିସ୍ ଥିବ, because ତାଙ୍କର ବହୁତ ସ୍ପେସ୍ ଅଛି ଏଠି। ଏଇଟା ମୋ ଫେଭରେଟ୍ ଘର, ସବୁଦିନ ୱାକ୍ କରୁ ଏଇଠୁ ଆଉ because of ଏଇ ଗଛଟା। ଏଇଟା ସେ ଯେଉଁ ମହବ୍ବତେ ମୁଭିର ସେ ପତ୍ରଟା କି ସେଇ ଯେଉଁଟା ଦେଖେଇଛି। ତ ବହୁତ ପତ୍ର ଝଡ଼ିଛି, ଏଗୁଡ଼ା ସେମାନେ କ୍ଲିନ୍ କରିଦେବେ। ଆଉ ଘଣ୍ଟେ 2 ଘଣ୍ଟାରେ ଆସିକି ସେମାନେ ତାଙ୍କ ଗାଡ଼ି ଆସିବ, ଗୋଟେ ବି ପତ୍ର ନଥିବ, ପୁରା କ୍ଲିନ୍ କରିଦେବେ। ତ ଆମେ ଆଉ ଟିକେ ଚାଲିବା ନା, ଏବେ ରେକର୍ଡ଼ିଂ ବନ୍ଦ କରିଦେଉଛି। ନେକ୍ସଟ ଟାଇମ୍ ଆମେ ତ ମାନେ ପରମାନେଣ୍ଟ ମାନେ ଫୁଲ୍ ଟାଇମ୍ ବ୍ଲଗର ନୁହଁ, କେବେ କେବେ ବାସ୍ ରେକର୍ଡ଼ କରିବୁ। It's like a interest, ମାନେ ଏମିତି ନେଇକି ଇଏ ତ ଫୁଲ୍ ଟାଇମ୍ ବ୍ଲଗର ନୁହଁ, କେବେ ଯେବେ ଯେବେ ରେକର୍ଡ଼ କରିବୁ କିଛି ଭଲ ଜିନିଷ ଥିବ ଇନ୍ ଆଣ୍ଡ ଆରାଉଣ୍ଡ କି ଆଉ ଟ୍ରାଭେଲ୍ ଯାଉଛୁ ତ ଆପଣଙ୍କୁ ଦେଖେଇବୁ ଆଉ ଅପଲୋଡ଼ କରିବୁ ଆଉ। ତ ଆଜିର ପ୍ଲାନ୍ ଯିବୁ ଏବେ ଇଣ୍ଡିଆନ୍ ଷ୍ଟୋର୍, ଇଣ୍ଡିଆନ୍ ଷ୍ଟୋର୍ରୁ କିଛି କିଣିକି ଲଞ୍ଚ ହେବ, ସନ୍ଧ୍ୟାବେଳେ ଗୁପଚୁପ୍ ବନେଇବାର ପ୍ଲାନ୍ ଅଛି। ହଁ, ମାନେ ଆମେ ଯେଉଁଠି ଚାଲୁଛୁ ସାଇଡ଼୍ରେ ଅରେଞ୍ଜ ଲାଗିଛି, ବଟ୍
ଛୋଟ
ହଁ
ଏଇଗୁଡ଼ାକ ନେଇକି ଲଗେଇଦେଲେ ହବ।
ମେ ବି ଏଠି ସିଜନ୍, ଏଇଠି ଯେଉଁ ସିଜନ୍ ସେଇଟା ହିଁ ମାନେ ୱେଦର ପାଇଁ, ସିଜନ୍ ନାହିଁ, ୱେଦର ପାଇଁ ଏଇଠି ହେଉଛି। ଆମର ଏତେ ଗରମ ସେଇଠି ହେବନି। ତ ଭାଇ ଏମିତି ଇଣ୍ଡିଆରେ ଯଦି ସାଇଡ଼୍ରେ ଏମିତି ଅରେଞ୍ଜ ହେଇଥିବ, ଆପଣ ଭାବନ୍ତୁ ଗୋଟେ ବି ରହିବନି, ସବୁ ନେଇଯିବେ ଲୋକ। ଏଇଠି କେହି ଛୁଁ ବି ନାହାନ୍ତି, ତାର ଗଳି ପଡ଼ୁଛି। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ରୋଡ଼ର ଲେଭେଲ୍, ତାର ଗୋଟେ ବ୍ରିଜ୍ ଅଛି, ଆମେ ବ୍ରିଜ୍ରେ ଛିଡ଼ା ହେଇଛୁ ଜଷ୍ଟ ମଝିରେ। ତ ଏଇଟା କେନାଲ ଭଳିଆ ଗୋଟେ ଜିନିଷ, ବଟ୍ ଏଇଟା ହେଇଛି, ବନା ହେଇଛି ଯଦି ବେଶୀ ବର୍ଷା ହେଲା, ପାଣି ହେଇଗଲା, ତ ଏଇଟା ପାଣି ଯିବା ପାଇଁ। ତ ମୋଷ୍ଟଲି ବେଶୀ ବର୍ଷା ହେଲେ ଏଠି ଏପଟେ ପାଣି ଯିବ, ତ ତାକି ସିଟିରେ ଫ୍ଲଡ୍ ନ ହଉ। ମାନେ କେତେ ୱେଲ୍ ଅର୍ଗାନାଇଜ୍ କରିଛନ୍ତି, ମାନେ ସିଟି ଅଲରେଡ଼ି ଆପଣଙ୍କର ଉପର ଲେଭେଲରେ ଅଛି। ଯେଉଁ ଘର ଗୁଡ଼ା
ମାନେ ଏଟା ଡ୍ରେନେଜ ସିଷ୍ଟମ ନା ତାହେଲେ?
ଡ୍ରେନେଜ୍, ମାନେ ଏଇଟା ବହୁତ ବଡ଼ ଡ୍ରେନେଜ୍ ହେଇଯାଉଛି। ଡ୍ରେନେଜ୍ ଥୋଡ଼ି କହିବ, ଏଇଟା କେନାଲ ହିଁ କହିବ ନା, ଡ୍ରେନେଜ୍ ସିଷ୍ଟମ୍ ନା। ଡ୍ରେନେଜ୍ ତ ଅଣ୍ଡରଗ୍ରାଉଣ୍ଡ ରହିବ, ରାଇଟ୍? ଏଇଟା only for flood situation କି ବେଶୀ ବର୍ଷା ହେଲେ ଯେଉଁ ରାସ୍ତାର ଏଇ ପାଣି ଗୁଡ଼ା କେଉଁଠି ଯିବ? ଯାଇକି ସେଇଠିକି ଯିବ କେନାଲ। ଗଛ ଗୁଡ଼ାର କଲର୍ ଗୁଡ଼ା ସବୁ ବହୁତ ବଢ଼ିଆ ହେଇଯାଉଛି।
ପତ୍ର ଗୁଡା ଝଡିଯିବ।
କେତେ ସାରା ରୋଡ଼ରେ ମାର୍କିଂ ଦେଖୁଛନ୍ତି ତ, ବହୁତ ସାରା ରୁଲ୍ସ ଏଇଠି ଗାଡ଼ି ଚଲେଇବେ। ବଟ୍ ହଁ, ଥରେ ୟୁଜ୍ ଟୁ ହେଇଗଲେ it's easy, ବହୁତ ଇଜି ଗାଡ଼ି ଚଲେଇବା କମ୍ପେୟାର ଟୁ ଇଣ୍ଡିଆ। ହଁ, ବଟ୍ ଏଇଟା ଯେହେତୁ କି ରେସିଡେନ୍ସିଆଲ ଏରିଆ ଅଛି, ଏଠି ଲୋକ ଟିକେ କମ୍ ସ୍ପିଡ଼ରେ ଚଲାଉଛନ୍ତି ଆଉ ବହୁତ ହି କମ୍ ସ୍ପିଡ଼। ହାଇୱେ ଗଲେ ଆପଣ ମାନେ 100 kilometer per hour is like minimum, ଏଠି ମିନିମମ୍ ସ୍ପିଡ଼ ସେଇଟା। ତାଠୁ ଲୋକ 120, 130 କିଲୋମିଟରରେ ବି ଚଲାନ୍ତି। ତ full multi colour view, green, red, orange, yellow. Indian ଛୁଆ ଦୁଇଟା ଖେଳୁଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖିବା କେତେବେଳେ ଟାଇମ୍ ହେଉଛି। ଟାଇମ୍ ହେଲେ ଫେର୍ ସେ ରେକର୍ଡ଼ କରିକି ଆଉ ଥରେ ପକେଇବା। ଆଉ ଏମିତି ତ ଆମର ରେଗୁଲାର ଭିଡ଼ିଓ ପଡ଼ିବନି, ଆମେ ଫୁଲ୍ ଟାଇମ୍ ୟୁଟ୍ୟୁବର ତ ନୁହଁ, ବଟ୍ ଏମିତି ଗୋଟେ ଇଣ୍ଟରେଷ୍ଟ, ଭଲ ଲାଗୁଥିଲା ଭିଡ଼ିଓ ଦେଖିକି, ତ ଲାଗିଲା କି ନିଜେ ବି କିଛି ରେକର୍ଡ଼ କରିକି ପକେଇବା। Let's C କେତେ ଦୂର କ'ଣ କରିପାରୁଛୁ ଭିଡ଼ିଓ। ଚାଲନ୍ତୁ, thank you for watching. Next time ଦେଖା ହେବା, ବାଏ।